Reporters Today, Odisha's fastest growing web news channel.
ବ୍ୟାପକ ଟ୍ରାଫିକ୍ ଅବ୍ୟବସ୍ଥା, ବ୍ଲାକ୍ ସ୍ପଟ୍ ଗୁଡ଼ିକ ଉପଯୁକ୍ତ ପରିଚାଳନା ଅଭାବ ଯୋଗୁଁ ମରଣ ଯନ୍ତା ପାଲଟିଛି ଅନୁଗୁଳର ମେରାମୁଣ୍ଡୁଳିର 55 ନମ୍ବର ଜାତୀୟ ରାଜପଥ। କଟକ ଓ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ଏବେ ଫୋର୍ ଲେନିଂ କାର୍ଯ୍ୟ ଜାରି ରହିଛି। ତେବେ ନ୍ୟାସନାଲ ହାଇୱେ ଅଥରିଟି ଓ ସମ୍ପୃକ୍ତ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଏବଂ ବ୍ଲାକ୍ ସ୍ପଟ୍ ଗୁଡ଼ିକର ଉପଯୁକ୍ତ ପରିଚାଳନା ଅଭାବ ଯୋଗୁଁ ଏହି ରାସ୍ତାରେ ଏବେ ଦୁର୍ଘଟଣା ବୃଦ୍ଧି ପାଇଛି। ଅନୁଗୁଳ ସହରର ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ ଏମ୍ସିଏଲ୍ର ବିଭିନ୍ନ କୋଇଲା ଖଣି ଯୋଗୁଁ ଲୁହା ପଥର ବୋଝେଇ ଟ୍ରକ୍ ଓ ଭାରୀ ଯାନ ଯୋଗୁଁ ଏହି ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ବିଶେଷତଃ ରାସ୍ତାରେ ଥିବା ବ୍ଲାକ୍ ସ୍ପଟ୍ ଗୁଡ଼ିକର ନିୟମ ଅନୁଯାୟୀ ଚିହ୍ନଟ ପ୍ରଦାନ ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଉନାହିଁ। ସେହିପରି ଓଭରବ୍ରିଜ୍ ଓ ବାଇପାସ୍ର ଅଭାବ ସାଙ୍ଗକୁ ବ୍ଲାକ୍ ସ୍ପଟ୍ର ଉପଯୁକ୍ତ ପରିଚାଳନା ଅଭାବ ଯୋଗୁଁ ଦୁର୍ଘଟଣା ବୃଦ୍ଧି ପାଉଛି ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ନାଇଁ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପରିବହନ ବିଭାଗ ହେଉ କି ପ୍ରଶାସନ ହେଉ, ଏଥିରେ ରାଜ୍ୟ ସରକାରଙ୍କର ବି ମଧ୍ୟ ଭୁଲ ରହୁଛି। କାହିଁକି ନା NHAI ଯେଉଁଭଳି ରାସ୍ତାର ତ୍ୱରାନ୍ୱିତ ଭାବରେ କରିବା କଥା, ଆପଣ ଯେଉଁ 55 ନମ୍ବର ଜାତୀୟ ରାଜପଥ, ଯେକୌଣସି ଜାଗାରେ ଯେଉଁ ବ୍ଲାକ୍ ସ୍ପଟ୍ ରହିବା ଦରକାର, ଆକ୍ସିଡେଣ୍ଟ ଦୁର୍ଘଟଣା ବୋଲି ଯେଉଁ ରାସ୍ତା ପାର୍ଶ୍ୱରେ ଲେଖିବା ଦରକାର, ସେ ତାହା ମାନେ ସମ୍ପୂର୍ଣ୍ଣ ଭାବରେ ହେଉନି। ଆଉ ବଡ଼ କଥା ହେଉଛି ଯେ ଆଜି ସମୟରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟର ମୁଖ୍ୟ କାରଣ ମଦ୍ୟପାନ କରିକି ସ୍ପିଡ଼ି ରାଇଡ଼୍। ସ୍ପିଡ଼ି ରାଇଡ଼୍ ଉପରେ ସେ ଯେଉଁ କଟକଣା ମାନେ ପରିବହନ ବିଭାଗ ରଖିବା କଥା, ତାହା ରଖିନି। ଆଉ ଆଜି ସରକାର ଏ ଦିଗରେ ଯେଉଁଭଳି ପଦକ୍ଷେପ ନେବା କଥା, ସେ ଦିଗରେ ତୁରନ୍ତ ପଦକ୍ଷେପ ଏଇଥିପାଇଁ ନେଉନାହାନ୍ତି, କାରଣ ଆଜି ମନ୍ତ୍ରୀ ହେଉ କି ବଡ଼ ବଡ଼ିଆ ଲୋକ ହେଉ, ସମସ୍ତେ ବାଇପାସ୍ ରାସ୍ତାରେ ଆସୁଛନ୍ତି। 55 ନମ୍ବର ଜାତୀୟ ରାଜପଥକୁ ସେମାନେ ଅବରୋଧ କରି ସେଟା ଛାଡ଼ି ବାଇପାସ୍ ରାସ୍ତାରେ ଆସୁଛନ୍ତି। ସେମାନେ ନିଜେ ଯେତେବେଳେ ସୁରକ୍ଷିତ, ସାଧାରଣ ଲୋକଙ୍କର କଥା କିଏ ବୁଝୁଛି ଏଠି?
ଆମର ବ୍ଲାକ୍ ସ୍ପଟ୍ ଗୁଡ଼ିକ ଯେଉଁଗୁଡ଼ିକ ଚିହ୍ନଟ ହେଇଛି, ଆଉ କେତେ ଗୁଡ଼ିଏ ମଧ୍ୟ ବ୍ଲାକ୍ ସ୍ପଟ୍ ହେବା ଦରକାର। ତୃତୀୟ କଥା, ଯେହେତୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଯେଉଁଗୁଡ଼ା ବ୍ଲୋ ସାଇନିଂ ବୋର୍ଡ଼ ଗୁଡ଼ା ଅଛି ରାସ୍ତା କଡ଼ରେ, ସେଗୁଡ଼ିକ ମଧ୍ୟ ତୁରନ୍ତ ଉଠିବା ଦରକାର। ଆଉ ପ୍ରତି ଛକରେ ମଧ୍ୟ ଆଉ କିଛି ଟ୍ରାଫିକ୍ ବ୍ୟବସ୍ଥା ହେବା ଦରକାର, କାରଣ ଅନୁଗୁଳ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଆମର ଦ୍ୱିତୀୟ ଦୁର୍ଘଟଣା ପ୍ରବଳ ସ୍ଥାନ ବୋଲି ଓଡ଼ିଶାରେ ଚିହ୍ନଟ ହେଇଛି। ତେଣୁ ଏହି ସମ୍ପର୍କରେ ତୁରନ୍ତ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ ଦୃଷ୍ଟି ଦେବେ ବୋଲି ମୁଁ ଆଶା।
ଦେଖନ୍ତୁ, NH 55ରେ ଯେଉଁ ସମ୍ପ୍ରସାରଣ ହେଉଛି, 4 ଲେନ୍ ହେବାକୁ ଯାଉଛି। ବହୁତ ଦିନ ଧରି ଏ ରାସ୍ତାର ଅବ୍ୟବସ୍ଥା ଚାଲିଛି। ରାସ୍ତା ମଧ୍ୟରେ ଆଣ୍ଠୁ ଆଣ୍ଠୁ ଖାଲ ରହିଛି। ବର୍ଷା ଦିନରେ ଆହୁରି ତଦୁପରେ ବଢ଼ୁଛି। ମାନେ ଗାଡ଼ି ଚାଲିବାରେ ଲୋକ, ସାଧାରଣ ଲୋକ ଚାଲିବାରେ ଅକ୍ଷମ ହେଉଛନ୍ତି, ଗାଡ଼ି ଚାଲିବା ଦୂରର କଥା। ତେଣୁ ଅବିଳମ୍ବେ ଗାୟତ୍ରୀ କନଷ୍ଟ୍ରକ୍ସନ୍ ଯେଉଁ କାମ କରୁଛି, ତା କାମକୁ ଅବିଳମ୍ବେ ଇଏ କରିବା ପାଇଁ, ତଦାରଖ କରିବା ପାଇଁ ପ୍ରଶାସନ ପକ୍ଷରୁ ସେଇଭଳି ଠୋସ୍ ପଦକ୍ଷେପ ନିଆଯାଉନି, ଯାହାଫଳରେ ରାସ୍ତାରେ ଆଜି ଅବ୍ୟବସ୍ଥା ମଧ୍ୟ ଗତି କରୁଛନ୍ତି ଜିଲ୍ଲାବାସୀ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।